ଅଦ୍ୟ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ସାରା ପୃଥିବୀରେ ପୁରପଲ୍ଲୀରେ ବିଦ୍ୟାଳୟ, ମହାବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡାକ୍ତରଖାନା, ଅଙ୍ଗନବାଡ଼ି, ପଞ୍ଚାୟତ ଅଫିସ, ଥାନା, କୋର୍ଟ କଚେରୀ, ପ୍ରତ୍ୟେକ ସରକାରୀ ବେସରକାରୀ ଅଫିସରେ ଭାରତ ମାତାର ଜୟଗାନ କରିଛନ୍ତି। ଧୁମଧାମରେ ତ୍ରିରଙ୍ଗା ପତାକା ଉଡ଼ାଇ, ପ୍ରଭାତ ଫେରି କରି, ପୁଷ୍ପଗୁଚ୍ଛରେ ସୁସଜ୍ଜିତ କରି, ନାନା ଭଙ୍ଗୀରେ ବିଭିନ୍ନ ରଙ୍ଗବେରଙ୍ଗର ଡ୍ରେସ୍ ମାଧ୍ୟମରେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭାବରେ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି। ଆଜି ଆମ ପ୍ରତିନିଧି ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ପଞ୍ଚାୟତ ବସୁଲେଇ ନିମଡିହ ସାହିରେ। ଗ୍ରାମର ସଭାପତି, ସମାଜର ସଭାପତି ଶ୍ରୀ ଚୈତନ୍ୟ ଦେବ ଯୁବକ ସଂଘ ଏବଂ ଜଣେ ଅବସରପ୍ରାପ୍ତ ପୋଲିସ ଅଫିସରଙ୍କଠାରୁ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆଜି ନିମଡିହ ଗ୍ରାମରେ ବାର୍ଷିକ ତୈଳିକ ସମାଜର ସଭା ଅନୁଷ୍ଠିତ ହୋଇଛି। ସମାଜର ସଭାପତି ଗ୍ରାମର ସମାଜର ବିକାଶ ନିମନ୍ତେ ଏକ ସାଧାରଣ ବାର୍ଷିକ ସଭା କରିଛନ୍ତି। ଏଥିରେ ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗ ଦେଇଛନ୍ତି। ଆଜି ଗ୍ରାମରେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ଢେଙ୍କାନାଳ ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜାତୀୟ ତ୍ରିରଙ୍ଗା ପତାକାକୁ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମ୍ମାନ ଜଣାଇ ଆଜି ଆମର ହେଉଥିବା ଶ୍ରୀ ଚୈତନ୍ୟ ଦେବ ଯୁବକ ସଂଘ ଆନୁକୂଲ୍ୟରେ ଆଜିର ସାଧାରଣତନ୍ତ୍ର ଦିବସ ବିଷୟରେ, ଦେଶ ବିଷୟରେ, ରାଜ୍ୟ ବିଷୟରେ, ଗ୍ରାମ ବିଷୟରେ, ସମାଜ ବିଷୟରେ, ଗରିବ ନିରୀହ ଏବଂ ଦୀନଜନ ଏବଂ ବାଳାଶ୍ରମ ଜଳାଶ୍ରମ ପାଇଁ ଆପଣଙ୍କୁ ଦୁଇ ଦୁଇ ପଦ ସଂକ୍ଷେପରେ କହୁଛି। ଆମେ ସାଧାରଣତନ୍ତ୍ର ଦିବସ କିମ୍ବା ଗଣତନ୍ତ୍ର ଦିବସ କିମ୍ବା ରିପବ୍ଲିକ ଡେ କିମ୍ବା ଇଣ୍ଡିପେଣ୍ଡେନ୍ସ ଡେ, ଏହା ବିଷୟରେ ମୁଁ ଯେତିକି ଜାଣିଛି, ଭୂଗୋଳ ବହିରେ, ଇତିହାସ ବହିରେ ଲିପିବଦ୍ଧ ହୋଇକି ଅଛି। ମୋ ଗୁରୁଜନ ମଣ୍ଡଳୀ ମାନେ, ଗ୍ରାମର ପ୍ରେସିଡେଣ୍ଟ ନନ୍ଦକିଶୋର, ଖୁସିର ଦିନ, ଖୁସିର ବିଷୟ। ମୋ ଭାଇ ସୁନୀଲ ଭାଇ ବର୍ତ୍ତମାନ ଆପଣମାନଙ୍କୁ ଆଗକୁ ନେବା ପାଇଁ, ଏ ଯୁବଗୋଷ୍ଠୀ ସଂଘକୁ ଆହୁରି ସୁଦୃଢ କରିବା ପାଇଁ ଆପଣମାନଙ୍କୁ ଆହ୍ୱାନ ଦେଉଛନ୍ତି। ତା ସହିତ ମୋର ଗ୍ରାମର ସଭାପତି ମହୋଦୟ ନନ୍ଦକିଶୋର ସାହୁ ମଧ୍ୟ ଆପଣଙ୍କୁ ଉଦ୍ବୋଧନ ଦେଉଛନ୍ତି। ମୁଁ ଶୁଣିବାରେ ବୋଧ ହୁଏ 4 ବର୍ଷ ହେବ ଗ୍ରାମରେ ଗୋଟେ ସଭା ହେବା ପାଇଁ କୁହାଯାଉଛି, କିନ୍ତୁ ହୋଇପାରୁନାହିଁ। ସମୟର ଅଭାବ ନା ପିଲାମାନଙ୍କର ଯୁଗର ଅଭାବ, ପିଲାମାନେ ଠିକ ସମୟରେ ଆସିପାରୁନାହାନ୍ତି। ସେଇଟା ଭଗବାନଙ୍କ ଇଚ୍ଛା, ପ୍ରଭୁ ଜଗା କାଳିଆ ଇଚ୍ଛା, କେବେ ଆମ ଗ୍ରାମ ଆହୁରି ଆଗକୁ ଉନ୍ନତି କରିବ। ଏଇ ପିଲାମାନେ କହୁଛନ୍ତି ତମ ସଂଘ, ତମ ମାନେ କଣ ମୁଁ ବି ଜାଣିପାରୁନି। ଗ୍ରାମ ବସୁଲେଇ ନିମଡିହ, ପଞ୍ଚାୟତ ଆଜ୍ଞା ବସୁଲେଇ, ଜିଲ୍ଲା ଢେଙ୍କାନାଳ, ବ୍ଲକ ପରଜଙ୍ଗ, ତହସିଲ ପରଜଙ୍ଗ, ଥାନା ପରଜଙ୍ଗ। ପିଲା ହେଉଛନ୍ତି ଏହି ଗ୍ରାମର, ସଂଘ ହେଉଛି ଏହି ଗ୍ରାମର, ଯାହା ବି ଫଙ୍କସନ ହଉଛି ଏହି ଗ୍ରାମର, ଯାହା ବି ହବ ଗ୍ରାମର, ଯାହା ବି ଉପକାର ହଉଛି ଗ୍ରାମର, ଯାହା ବି ଅପକାର ହଉଛି ଗ୍ରାମର, ଏଇ ଜିନିଷ ଗୁଡାକୁ ସମସ୍ତେ ଅନୁସରଣ କରନ୍ତୁ। ମୁଁ ଯେତିକି ଜାଣିଛି, ପ୍ରତ୍ୟେକ ଅଞ୍ଚଳର ଲୋକ କହୁଛନ୍ତି ବସୁଲେଇ ନିମଡିହ ସାହି ଆଗକୁ ବଢୁଛି, ଗାଁରୁ ସହର, ସହର ବାସୁଛି, ସେଇଟା ଆମ ପାଇଁ ଯଥେଷ୍ଟ। ତ ଆପଣ ଯୋଉ କାମ ବି ଯିଏ କରନ୍ତୁ ନା ନାହିଁ, କୌଣସି କାମକୁ କେହି ବି ଛୋଟ ଭାବନ୍ତୁ ନାହିଁ। କେହି କହୁଛନ୍ତି ଆପଣଙ୍କ ଗାଁ ଆଲୁମିନିୟମ ମାଫିଆ, ମତଲବ ଏଇ ମାଫିଆ ମାନେ ଆଜି ଭଉଣୀ ବାହାଘର କରିଛନ୍ତି, ଘର ଦ୍ୱାର କରିଛନ୍ତି, ବାଇକ୍ କିଣିଛନ୍ତି, ପ୍ରତି ମଧ୍ୟ ଗାଁ ପାଇଁ ଆଗଭର ହଉଛନ୍ତି। ସୁନୀଲ କୁମାର ସାହୁ, ସେ ମଧ୍ୟ ଦିନ ରାତି ପରିଶ୍ରମ କରିକି ଆସୁଛନ୍ତି ଏଇ ସଂଘକୁ ଆଗକୁ ବଢିବା ପାଇଁ, ଗାଁକୁ ଆଗକୁ ବଢିବା ପାଇଁ। ସେ ବି ମଧ୍ୟ ଆପଣମାନଙ୍କ ନିକଟରେ ସବୁବେଳେ ସମୟ ବିତାଉଛନ୍ତି। ତଥା ମୋର ସମସ୍ତ ଯୁବଗୋଷ୍ଠୀ ଯେତେବେଳେ ଦେଖିଲେ 15, 16 ହଉନି, 17 ହଉନି, 21 ବି ହଉନି। ଆପଣଙ୍କୁ ମୋର ଆଜି ଗୋଟେ ହାର୍ଡିଏଷ୍ଟ ରିକ୍ୱେଷ୍ଟ, ପ୍ରଣିପାତ କରୁଛି, କରପତ୍ର ଯୋଡୁଛି, ସମସ୍ତେ ସବୁବେଳେ ଦଳୀୟ ନେତା ହୁଅନ୍ତୁ ନାହିଁ, ଗ୍ରାମର ମଙ୍ଗଳ ହେବ। କୁହନ୍ତୁ ଆମେ ସର୍ବଦଳୀୟ, ସମସ୍ତଙ୍କ ସେବାରେ ଅଛୁ, ଯୁବ ସମାଜ ସେବୀ। ଦେଖିବେ ଗାଁକୁ ବଢିବ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ରାଜ୍ୟ କେମିତି ଚାଲିଛି? ରାଜ୍ୟ ଚାଲିଛି, ମୋଦି ହେଉଛନ୍ତି ବାପା, ନବୀନ ପଟ୍ଟନାୟକ ହେଉଛନ୍ତି ପୁଅ। ଯେତେ ଏ ଅଞ୍ଚଳର ନେତା ମନ୍ତ୍ରୀ, ସେମାନେ ହେଉଛନ୍ତି ତାଙ୍କର କୁଜି ପୁଅ, ଯୋଉମାନେ ଆଜି ଦୀର୍ଘ 24
ମୋର ନାଁ ମନମୋହନ ସାହୁ।
ମୋର ଘର ହେଉଛି ନିମଣ୍ଡିଆ ବସୁଳି। ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସକୁ ଚୈତନ୍ୟ ଯୁବକ ସଂଘ ଆମର ସୁଚାରୁ ରୂପେ ପାଳନ କରିଛନ୍ତି। ତାଙ୍କୁ ମୁଁ ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି। ଯଦି ଏମାନଙ୍କୁ ସଜୀବ ରଖିଥାନ୍ତୁ, ସାହସ ଶକ୍ତି ପ୍ରେରଣା ଦେଉଥାନ୍ତୁ, ଯେପରିକି ପ୍ରତିବର୍ଷ ଗାଁରେ ଉଲ୍ଲାସ ଲାଗି ରହିଥିବ। ଆଉ ଡକ୍ଟର ଆମ୍ବେଦକର ଯେଉଁ ଆମର ଆଇନ ପ୍ରଣୟନ କରିଥିଲେ, ଆଜି ଦିନରେ ସେ ଆଇନ ଆମ ଭାରତୀୟ ସମ୍ବିଧାନରେ ପ୍ରଣୟନ ହେଇଛି। ତାକୁ ସ୍ମରଣ କରିବା ପାଇଁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିସ୍ମରଣ କରିବା ପାଇଁ, ତାଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ପରମେଶ୍ୱର ପରମ ପିତାଙ୍କୁ କୋଟି କୋଟି ପ୍ରଣାମ କରି କହୁଛି, ପ୍ରଭୁ ସେ ଯେଉଁଠାରେ ଥାଆନ୍ତୁ, ତାଙ୍କର ଆତ୍ମା ଯେଉଁଠାରେ ଥାଉ, ସେ ଯେପରି ସଦ୍ଗତି ପାଆନ୍ତୁ।
ଧନ୍ୟବାଦ ସାର୍।
ସଭାପତି ଆମର ଛୋଟ ଗ୍ରାମ ନିମଲ୍ୟ ବସ୍ତି, ଯାହାକି 500 ଲୋକ ସଂଖ୍ୟା ଅଛନ୍ତି ଗ୍ରାମରେ। ତାପରେ ଯୁବକ ସଂଘର ସଭାପତି ମୁଁ ଅଛି। ଆଉ ଆମ ଗ୍ରାମର ଏଇ ରିପବ୍ଲିକ ଡେ ବହୁତ ସୁରୁଖୁରୁରେ ଆଉ ମହା ଆଡ଼ମ୍ବରରେ ଆମେ ପାଳନ କରିଆସୁଛୁ। ଯାହା ହଉ, ଏ ଖୁସିର ଦିନ ଆମ ଗ୍ରାମରେ ଆସି ଆଜି ଅପରାହ୍ନ ଟିଭିର ପ୍ରତିନିଧି ଦେବାଶିଷ ସାହୁ ପହଞ୍ଚିଛନ୍ତି। ଯାହା ହଉ, ଖୁସି ଲାଗୁଛି। ଆଉ ଏଇଭଳିଆ ଉତ୍ସାହିତ କରି ଆମକୁ ଆନନ୍ଦିତ କରିବାର ସହାୟତା କରନ୍ତୁ, ଏତିକି କହି ମୁଁ ମୋର ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଧନ୍ୟବାଦ।
ଗ୍ରାମ ସଭାପତି। ଆଜି ଆମର ଏଇ ପଲ୍ଲୀ ଗ୍ରାମରେ ଭାରତବର୍ଷର 75ତମ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ମହା ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଏହି ଅବସରରେ ଗ୍ରାମରେ ପ୍ରଭାତ ଫେରି କରି ସମସ୍ତେ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ପ୍ରଭାତ ଫେରି କରିଛନ୍ତି। ଏହି ଅବସରରେ ଆଜି ଆମେ ଭାରତବର୍ଷର ସୁଯୋଗ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗତ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ଭାରତବର୍ଷ ସବୁଆଡ଼େ ରାମମୟ ହୋଇଯାଇଥିଲା। ଶ୍ରୀରାମ ଜୟ ଧ୍ୱନିରେ ନାରା ଦେଇ ସାରା ଭାରତ ବର୍ଷରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଥିଲା। ଏହିପରି ଖାଲି ଭାରତ ବର୍ଷରେ ନୁହେଁ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସକୁ ସାରା ପୃଥିବୀରେ 61ଟି ଦେଶ ମଧ୍ୟ ପାଳନ କରିଥିଲେ। ଯାହା ହେଉ, ଆମର ଏହା ଏକ ଗୌରବର କଥା ଯେ ଆଜି ଆମେ ଏଇ ଯେଉଁ ସ୍ୱାଧୀନତା ଦିବସ 1947 ମସିହାରେ ପାଳନ କରାଯାଇଥିଲା ବା ସ୍ୱାଧୀନତା ହେଇଥିଲା, ଆମର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମୋତିଲାଲ, ଜବାହରଲାଲ ନେହେରୁ ଏବଂ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ବୋଷ, ଏଇଭଳିଆ ଆମ ଭାରତବର୍ଷର ଅନେକ ମହାମନୀଷୀ ତାଙ୍କର ଜୀବନକୁ ପ୍ରାଣ ବଳି ଦେଇ ଯେଉଁ କଷ୍ଟସାଧ୍ୟ ସ୍ୱାଧୀନତା ଆମ ପାଇଁ ଆଣିଦେଇଥିଲେ, ତାହା ଆମେ ଆଜି ତାକୁ କିପରି ସାକାର କରି ଆମର ସାର୍ବଭୌମତ୍ୱ ବଜାୟ ରଖିବା, ଏହି ଅବସରରେ ଆମର ଡକ୍ଟର ବି ଆର୍ ଆମ୍ବେଦକର ଆମ ନିଜ ଦେଶରେ ନିଜର ଆଇନ କାନୁନ କିପରି ପ୍ରଣୀତ କରାଯାଇ ନିଜେ ଆମେ ନିଜ ଆଇନରେ ଚଳିବା, ଏହି ଦିବସକୁ ସେ 1950 ମସିହାରେ ପ୍ରଥମେ ଭାରତରେ ନିଜ ଆଇନ କାନୁନ ପ୍ରଣୟନ କରିଥିଲେ। ସେହି ଦିବସକୁ ଆମେ ଗଣତନ୍ତ୍ର ଦିବସ ହିସାବରେ ବା ସାଧାରଣତନ୍ତ୍ର ଦିବସ ହିସାବରେ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଅଛୁ। ଭାରତବର୍ଷର ପ୍ରତ୍ୟେକ ଅନୁଷ୍ଠାନ ଗଳିକନ୍ଦି ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏହି ସାର୍ବଭୌମତ୍ୱ ବଜାୟ ରଖିବା ପାଇଁ ଭାରତବର୍ଷକୁ ପୃଥିବୀରେ ସବୁବେଳେ ସ୍ୱାଧୀନତାର ସ୍ୱାଦ ଚାଖି ସବୁଦିନ ଏହି ସ୍ୱାଧୀନତାକୁ ଆମେ ବଜାୟ ରଖିବା ଏବଂ ଏହି ସାଧାରଣତନ୍ତ୍ର ଦିବସକୁ ପାଳନ କରି ନିଜ ନିଜ ନିୟମରେ ନିଜେ ପରିଚାଳିତ ହେବା, ଏହା ହେଉଛି ଗୌରବର କଥା। ଏବଂ ଏହାକୁ ଆମେ ଆବାଳ ବୃଦ୍ଧ ବନିତା ଭାରତବର୍ଷରେ ସମସ୍ତେ ପାଳନ କରିବା ଏବଂ ଭାରତକୁ ସବୁବେଳେ ସ୍ୱାଧୀନତାର ସ୍ୱାଦ ଚାଖି ଆମେ ବଜାୟ ରଖିବା। ପୃଥିବୀରେ ଏକ ନମ୍ବର ଦେଶ ହେବା ପାଇଁ 1947 ମସିହା ପର୍ଯ୍ୟନ୍ତ ଭିତରେ ଆମର ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଆମେ ନରେନ୍ଦ୍ର ମୋଦିଙ୍କୁ ଆମେ ସମସ୍ତେ ଭାରତବର୍ଷରେ ସହଯୋଗ କରିବା, ଏହା ହିଁ ଆମର ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।